ଏବଂ ତାଙ୍କର ପରିବାର ଆସିକି ମୋତେ ଦେଖା କରିଥିଲେ। ତାଙ୍କର ଯେଉଁ ଅଭିଯୋଗ ଅଛି, ତ ଗତକାଲି ରାତିରେ ସେ କେସ୍ଟି ରେଜିଷ୍ଟ୍ରେସନ୍ ହେଇଛି। ଆଇଆଇସି ନିଜେ ତାର କେସ୍ଟି ତଦନ୍ତ ଅଧିକାରୀ ହେଇଛନ୍ତି ଏବଂ ଏସିପି କେସ୍ଟିକୁ ମନିଟର କରୁଛନ୍ତି। କେସ୍ ତଦନ୍ତ ଚାଲିଛି ଏବଂ ତଦନ୍ତ ସମୟରେ ଯାହା ବି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ପଡ଼ିବ, ତାକୁ ଆମେ ନେବୁ। ସିଏ ଯାହା ଇନସିଡେଣ୍ଟ ହେଇଥିଲା ରାତିରେ, ସେ ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ ଅଭିଯୁକ୍ତମାନଙ୍କ ନାଁ ମଧ୍ୟ ଉଲ୍ଲେଖ କରିଛନ୍ତି।
ସାର୍, ଇନସିଡେଣ୍ଟଟା କୋଉଠି ହେଇଛି?
ତାଙ୍କର ଖେଳିବା ପାଇଁ ଆସିଥିଲେ ରାଉରକେଲାରୁ, ଯେଉଁ ଜାଗାରେ ରହିଥିଲେ ସେଇ ରହିବା ସ୍ଥଳରେ ହେଇଛି।
ମାନେ ସାର୍, ଖେଳ କ୍ୟାମ୍ପ ଭିତରେ ହେଇଛି ନା ସାର୍ କୋଉଠି?
ରାତ୍ରି ଯେଉଁଠି ରହିଥିଲେ ସେମାନେ, ସେ ରହିବା ଜାଗାରେ ହେଇଛି।
ସାର୍, କ୍ୟାମ୍ପସର କିଛି ଲୋକ ତାଙ୍କୁ ଫୋର୍ସ କରୁଥିଲେ ଯେ ରିପୋର୍ଟ ନ ଦେବା ପାଇଁ, ତାଙ୍କ ବିରୁଦ୍ଧରେ କିଛି
ନାଇଁ, ସେମିତି କିଛି ଅଭିଯୋଗ ଆମ ପାଖକୁ ଆସିନି। ସିଏ ମୋତେ ବି ଆସିକି ଦେଖା କରିଥିଲେ। ତାଙ୍କର କେସ୍ ରେଜିଷ୍ଟ୍ରେସନ୍ ଗତକାଲି ହେଇଯାଇଛି।